ହଁ କି ଧନ, କାମ ଦେଖୁଛି କାମ। ବାବା ସମ୍ପତ୍ତି କାଇଁ କାଇଁ କାଇଁ?
କାଇଁ ବଡ଼ ଛୁଞ୍ଚିରେ ଜଲ୍ଦି ହେବ ନା, ହେମିତି କାହିଁ କରୁଛ କହିଲ?
ଏମିତି କରିକି ଏମିତି ଦେଇଦେବି ଦି ତିନିଟା ଲେଖା ମଝିରେ।
ହଁ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ।
ନିଦ ଛାଡ଼ିଲା
ଆମେ ବି ବହୁତ ଭଲରେ ଅଛୁ। ଟାଇମ୍ ଏବେ ହେଇଗଲାଣି 3:30।
ନିଦରେ।
ଏଡ଼ିଟିଂ କରିବାର ଟାଇମ୍ ହେଲା 3:30। ଆଉ ସେତେବେଳେ ତ ମୁଁ ଭିଡ଼ିଓ ବନେଇଥିଲି ସକାଳେ, ସେଇଟା ଆପଣମାନେ ବ୍ୟାକଗ୍ରାଉଣ୍ଡରେ ବୋଧେ ଶୁଣିପାରୁଥିବେ କି ମୁଁ ଭଲ୍ୟୁମ୍ କମ୍ କରିଦେବି, ସେଇଟା ତ ମୁଁ ଜାଣିନି।
ଯାଉଛି କି?
ଟିକେ ଟିକେ ଦେଇଦେବି ଆଉ ଭଲ୍ୟୁମ୍ଟା ଟିକେ ଟିକେ ବଢ଼େଇଦେବି। ଆଉ ମୁଁ ଏଥିଲାଗି କହିଲି କି ଭଲ୍ୟୁମ୍ଟା ଦେବି ବୋଲି, ମାନେ ଭିଡ଼ିଓର ଭଲ୍ୟୁମ୍ଟା, କି ସ୍ୱାମୀଙ୍କର ଆଜି ମାନେ ଖୁଦୁରୁକୁଣୀ ଓଷାର କଥା ମନେ ପଡ଼ିଯାଇଛି। ଫୁଲ ଚୋରି ଝିଅ ପିଲାମାନେ କ'ଣ କ'ଣ କରନ୍ତି, ତ ମୋତେ ସେସବୁ କହୁଥିଲେ। ଆଉ ଆମେ ଦୁଇ ଜଣ ଯାକ ଟିକେ କଥାବାର୍ତ୍ତା ହେଉଛୁ, ସେଇଟା ଆପଣମାନେ ଶୁଣନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିଦେଇକି ଯିବେ।
ଖୁଦୁରୁକୁଣୀ ପାଇଁ ତ ସବୁ ରାତିରେ
ଆଉ ଆମେ ଏଇଠି ତ ମା ପିଲା ତିନିଟା ପୁରା ମସ୍ତି କରୁଛୁ, କାହିଁକିନା ସେ ତ ଆଜି ନାହାନ୍ତି, ପଳେଇଛନ୍ତି ବୋଲବମ୍ରେ।
ତୋଳିକି ଫୁଲ ଚୋରଣୀ।
ଆଉ ଆମେ ତିନି ଜଣ କ'ଣ କରିବୁ, ଖଟି କରୁଛୁ ଘରେ ବସିକି। ଆଉ ମାନେ ଏଡ଼ିଟିଂ କଲାବେଳେ ବି ଶୁଣି ପାରୁଥିବେ, ପାଟି ଶୁଭୁଛି। ଆଉ ହଁ, କ'ଣ ନା ମାମା, କ'ଣ କହୁଛୁ?
ଖାଇଲା ବେଳକୁ ସବୁ ଦରକାର।
ଟିକେ ଗଲେ ଫୁଲ ତୋଳିବାକୁ, ସବୁ ଯିଏ ଯାହାର ଶୋଇଥିବେ, କାହା ବାଡ଼ିରେ ପିଜୁଳି ହେଇଥିବ, କାହା ବାଡ଼ିରେ କାନ୍ଦିଆ ହେଇଥିବ, ସବୁ ବଢ଼ିଆ ସେ ଦେଖାଯିବ।
ଫୁଲ ଚୋରଣୀ କରିକି ଏକାଥରେ ଫଳ ଚୋରଣୀ ଆଉ।
ଆରେ ଆମେ ନୁହଁ, ସମସ୍ତେ।
ହଁ, ସମସ୍ତେ। ଆଉ କ'ଣ ଜଣକୁ କୁହାହଉଛି ନା କ'ଣ?
ନାଇଁ ନାଇଁ, ମାନେ ଖାଲି ଆମେ ଯୋଉ ଗୋଟେ ଜାଗାରେ ନୁହଁ, ସବୁଆଡ଼ର ପିଲା ଏମିତି କରୁଥିବେ।
ସବୁଆଡ଼େ ପିଲା କରୁନାହାନ୍ତି ଆଉ କ'ଣ? ସେତେବେଳେ ଗଣ୍ଡଗୋଳ ହେଇଯାଏ ଏଠି ବାଡ଼ି
ଗାଁରେ ଏବେ ବି ଗଣ୍ଡଗୋଳ ହଉଛନ୍ତି।
ଏ ଫୁଲକୁ ନେଇକି।
ଖାଲି ରାତିରେ କରୁଛନ୍ତି।
ତୁ ଆଜି ଶୋଇଥା।
ଏଇଠି ସରିଗଲା ମୋର ଫୁଲ ଗୁନ୍ଥା। ଫୁଲ କମ୍ ଥିଲା ତ ଏମିତି ମାଳ କରିଦେଇଛି। ଆଉ ଦୁଇଟା ମାଳ, ମାନେ ଗୋଟେ ବାହାଙ୍ଗିରେ ଦୁଇ ପଟ ଗୁରେଇକି ନେଇଯିବେ ଏମିତି। ଆଉ ମୋର ଏବେ ଫୁଲ ଗୁନ୍ଥା ଗୁନ୍ଥି ସରିଯାଇଛି। ମୋ ଧନ ଏଇଠି ବସିକି ମମିର କାମ ଦେଖିକି ଶିଖୁଛି, ଶୋଇକି, ବସିକି ନାହିଁ, ଶୋଇକି ନାଇଁ କି ଶୋଇକି ମାମା ଫୁଲ ଦେଖୁଥିଲା, ଫୁଲ ଗୁନ୍ଥା ଦେଖୁଥିଲା। ତାପରେ ଏବେ ମମିର କାମ ଦେଖୁଛି। ହଁ କି ଧନ, କାମ ଦେଖୁଛି କାମ। ବାବା ସମ୍ପତ୍ତି କାଇଁ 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 ଧନ, ମୋ ଛୁକୁଟି କାଇଁ, ମୋ ସମ୍ପତ୍ତି? ତେଲ ଲଗା ହବ ପାଳି ଏବେ। କାମ ସରିଲା ମମିର, ତେଲ ଲଗା ପାଳି। ସକାଳୁ ସକାଳୁ ଗୋଟେ ଦୁଃଖର କଥା, ଷ୍ଟାଣ୍ଡଟା ମୋର ଭାଙ୍ଗି ଯାଇଛି। କିଏ ସେ ସମ୍ପତ୍ତି? ଏ ସମ୍ପତ୍ତି। ମୋର ଘର ହେଇକା ଝାଡ଼ୁ ସବୁ ସରିଗଲା। ତାପରେ ଏଠି ମୋ ଧନ ତଳେ ଶୋଇବ, କାହିଁକିନା ରାତିରେ ସେ ଖଟ ଉପରେ ଶୋଉଛି ଆଉ ମୁଁ ଦିନରେ ତାକୁ ତଳେ ଶୁଆଉଛି, କାହିଁକିନା ଗୋଟେ ପଟ ଶୋଇଲେ ମୁଁ ବି ତାକୁ ଗୋଟେ ପଟ ଖାଇବା ପାଇଁ ଦେଉଛି ନା ସେମିତି।
ତ ଯଦି ତା ଲେଫ୍ଟ ସାଇଡ଼୍ରେ ଶୋଇବି ତାହେଲେ ମାନେ ଲେଫ୍ଟ ସାଇଡ଼୍ ପଟେ ଖାଉଛି, ତ ରାଇଟ୍ ସାଇଡ଼୍ ପଟେ ଶୋଇଲେ ତ ରାଇଟ୍ ସାଇଡ଼୍ ପଟେ ଶୋଉଛି, ମାନେ ଖାଉଛି। ତ କ'ଣ ମୁଣ୍ଡ ଚଟୁ ହେଇଯିବ ନା କ'ଣ, ଯେଉଁ ଲମ୍ବା ହେଇଯିବ ନା ମୁଣ୍ଡ, ତ ସେଥିଲାଗି ଗୋଟେ ସାଇଡ଼୍ ମୁଣ୍ଡ ହେଇଯିବ। ତ ସେଥିଲାଗି ମୁଁ ତାକୁ ଖଟ ଉପରେ ଗୋଟେ ପଟେ ଶୁଆଉଛି ଆଉ ଦିନରେ ବି ତଳେ ଶୁଆଉଛି। ଏମିତି ହେଲେ ବି ନା ସିଏ ଆଉ ଯଦି ବି ମାନେ କେତେବେଳେ ବି ତଳେ ଶୋଇବା ପାଇଁ ପଡ଼େ କାନ୍ଦିବନି, କି ଖଟ ଉପରେ ଶୋଇବାକୁ ହେଲେ ବି କାନ୍ଦିବନି। କାହିଁକିନା ମୋ ବଡ଼ ଝିଅ ବେଳେ ମୁଁ ଜାଣିଛି, ସେ ସବୁବେଳେ ଏଇଠି ଖଟରେ ଶୁଏ। ଆମ ଘରକୁ ନେଇକି ଯାଇଥିଲି ଥରେ, ଯେତେବେଳେ ଛୋଟଟେ ହେଇଥିଲା, ତଳେ ଶୋଇଲା, ସେ ରାତି ଯାକ ଜମା ବି ଶୁଆଇ ଦେଲାନି। ଆମେ ଆଉ ଜାଣିପାରିଲୁନି କି ଯେ ସିଏ ଖଟରେ ଶୋଇନି ବୋଲି କାନ୍ଦୁଛି। ତ ଏଇଟା ମୁଁ ଜାଣିନି ଆପଣମାନେ କ'ଣ ଭାବିବେ କଥାଟା, କିନ୍ତୁ ଏଇଟା ସତ। ରାତି ଯାକ ପୁରା ଶୁଆଇ ଦେଲାନି। ଯେତେବେଳେ ତାକୁ ଖଟ ଉପରେ ଶୁଆ ହେଲା ନା, ପୁରା ସଙ୍ଗେ ସଙ୍ଗେ ଶୋଇପଡ଼ିଲା। ତ ମୋ ବୋଉ ସେତେବେଳେ କହିଲା କି ତୋ ଝିଅ ଖଟରେ ଶୋଇଲେ ହିଁ କାନ୍ଦ ବନ୍ଦ ହେଉଛି ତାର। ତ ଖଟରେ ସବୁବେଳେ ଶୋଇ ଶୋଇକା ତାର ଅଭ୍ୟାସ ହେଇଯାଇଛି। ଆଉ ସେଇଥିପାଇଁ ମୁଁ ବି ଜାଣିଛି, ମାନେ ଜାଣିଛି କି ତା କଥାଟାକୁ ହଁ ମୁଁ ବିଶ୍ୱାସ କଲି କି ହଁ, ସେଇଟା ହିଁ ହେଇଥିବ ବୋଲି। କାହିଁକିନା ରାତି ଯାକ ଏତେ କାନ୍ଦୁଥିଲା ଯେ ଶୁଆଇ ଦେଲାନି, ଆଉ ଖଟ ଉପରେ ଶୋଉ ଶୋଇକା ଶୋଇପଡ଼ିଲା। ତ ସେବେଠୁ ମୋର ମନେ ଅଛି। ଆଉ ସେଥିପାଇଁ ଏବେ ଇଏ ଏମିତି ହଇରାଣ ନ କରୁ ବୋଲି ସେଥିପାଇଁ ମୁଁ ତାକୁ ଖଟ ଉପର ତଳ ଏମିତି କରିକି ଶୁଆଉଛି କି ତାର ଅଭ୍ୟାସ ରହିବ ତଳେ ଶୋଇବାଟା ବି ଆଉ ଖଟ ଉପରେ ଶୋଇବାଟା ବି, ଦୁଇଟା ଯାକକୁ ପାଇବ। ଆଉ ତଳ ଉପର କରିକି ମୁଁ ଶୁଆଉଛି। ଆଉ ସେଇଠି ତାର ସେ ଯେଉଁ ପକେଇଦେଲି କି ଶୋଇବ ସିଏ। ତେଲ ଲଗେଇ ସାରିଲେ, ତେଲ ଲଗେଇ ସାରିଲା ବେଳକୁ ସେତେବେଳେ ଶୋଇପଡ଼ିଥିବ ସିଏ ନା, ତ ସେଥିଲାଗି ସେଇଠି ଆଗ ତାର ସେ ଯେଉଁ ପକେଇଦେଲି, ସେ ଶୋଇବ। ଆଉ ତଳେ ଏଇଠି ଆଉ ଗୋଟେ ପକେଇଦେଲି ରବରଟେ, ସେଇଠି ସେ ତେଲ ହେଇକା ଲଗେଇବ। ଆଉ ତେଲରେ ମୁଁ ତାକୁ ସୋରିଷ ତେଲ, ରସୁଣ ଫୁଟା ତେଲ ଲଗାଉଛି କେବଳ, ମାନେ ଗୋଡ଼ରେ ଲଗାଉଛି, ଆଉ ଦେହରେ ହେଇକା ନଡ଼ିଆ ତେଲ ଲଗାଉଛି। ସୋରିଷ ତେଲ ଲଗେଇଲେ ଏମିତିରେ ବି ପେଟ ଗରମ ହେବ, ଆଉ ସୋରିଷ ତେଲଟା ବି ଅଲଗା ଗୋଟେ ସ୍ମେଲ୍ ହେଇକି ରହିବ ନା, ଛୋଟ ଛୁଆ ଗାଧୁଆ ଗାଧି ହେଉନି, ତ ଅଲଗା ପ୍ରକାର ସ୍ମେଲ୍ ହେଇକି ରହିବ। ତ ସେଥିଲାଗି ସେ ନଡ଼ିଆ ତେଲ ଲଗାଉଛି। ଆଉ ଗାଧୁଆ ଗାଧୋଇ କିଛି ବି କରୁନି, କରିବ ଆଉ 2 ମାସ ହେଇଗଲାଠୁ ଡେଲି ପୋଛାପୋଛି ହେବ। ଆଉ ମୋ ଧନ ତେଲ ନଗୁ କରିବ କି ମୋ ବାୟାନୀ ଧନ? ଓହୋ, ତେଲ ନଗୁ କରିବା ବାଲି। ଏଇ ତ, ଏଇ ତ ଝିଅ। ଝିଅ କାଇଁ? ଝିଅ କାଇଁ? ଝିଅକୁ ନେଇକି ତଳେ ଛୁଆଇ ଦବା, ତଳେ ଶୁଆଇ ଦବା ଝିଅକୁ। ଧନକୁ ନେଇକି ତଳେ ଶୁଆଇ ଦବା, ଶୁଆଇ ଦବା, ଶୁଆଇ ଦବା। କୋଉଠି ଶୋଇଛି? କୋଉଠି ଶୋଇଛି ମୋ ସମ୍ପତ୍ତି? କାଇଁ ଏଇଟା କିଏ ସେ? କିଏ ସେ ଏଇଟା? ହଁ, କିଏ ସେ ଏଇଟା? ତେଲ ନଗୁ କରିବ, ତେଲ ନଗୁ କରିବ, ନଙ୍ଗୁ ହେଇକି। ବାବା ପଲେଇବେ, ଝିଅକୁ ଗେଲେଇକି ଯାଉଛନ୍ତି ଏରି ଠକିକି।
ଚାଲିଲି।
ସିଏ ତ ପୁରା ଟିଭିକି ପିଇ ଦେଇ ଯାଉଛି। ବାବା ବାହାଘର ଦେଖୁଛି। ଧନ, ଏଇ ଏଇଠି, ଏଇଠି।
ଏଇଠି, ଏଇଠି, ଏଇଠି।
ନାଇଁ, ସିଆଡ଼େ କୁଆଡ଼େ ମୁହଁ ଯୁଆଡ଼େ ଅନୁକୂଳ ସିଆଡ଼େ। ଆଉ ଯଦି ଅନଉଛି ଟିଭିକି।
ହଉ, ନେ।
ଶୁଆଉନ, ନେବି କୁଆଡ଼େ? ମୁଁ ଗାଧେଇ ଯିବି। ଦେଖିଲୁ, ବାବା ଏଇଠି କ'ଣ ଗୋଟେ ପକେଟରେ ଖୋସିକି ନେଉଛନ୍ତି। ପୁଡ଼ି ଆଗ, ଯୁଆଡ଼େ ଯାଉଛ ଯା। ବାବା ପଳେଇଲେ ବୋଲବମ, ଇଏ ଆସିକି ସ୍କୁଲରୁ ବାବାଙ୍କୁ ଖୋଜୁଛି। ସିଏ ପିଲାଟା ଖୋଜୁନି, ଇଏ ଖୋଜୁଛି ନା। ଏଇଠି ସେ ଝିଅକୁ ଜଗିକି ଶୋଇଛି ନା, କିଏ ନେଇଯାଉଛି ତ ନା। ମୁଁ ଆମ ଝିଅକୁ ଜଗିକି ଶୋଇବି। ଖାସ ହେଉଛି, ମୁଁ କହିଲି ଖଟ ଉପରେ ଶୋଇପଡ଼େ। ଏବେ ଟାଇମ୍ ହେଲାଣି 1:45 ହେଲାଣି। ଯାଉଛି ଖାଇବି, ଆଉ ଟିକେ ଗଲେ ଖାଇବି, 2ଟା ହେଇଯାଉଛି। କେତେ ଖାସ ହେଉଛି, ଭୁସି ମିଶିରି ପିଉଛି, ହେଲେ ବି କାହିଁ ଖାସ ଭଲ ହେଉନି କେଜାଣି। ଆଜି ଶନିବାର, ଆଜିଠୁ ପାଣି ଉଠେଇବେ, ଯିବେ କେଉଁଠୁ? କଣ୍ଟିଲୋ। କଣ୍ଟିଲୋରୁ ଦ୍ୟୁତିକେଶ୍ୱର ଯିବେ ତ ସକାଳୁ ସକାଳୁ, ସେଥିପାଇଁ ଯାଇଛନ୍ତି। ଆସିଲା ବେଳକୁ ସୋମବାର ଦିନ କେତେବେଳେ ହେବ? ଆଉ 2ଟା 3ଟା ଖଣ୍ଡେ ହେଇଯିବ। ଆର ବର୍ଷ ତ ହେଇଥିଲା ସେଇ 2ଟା କି କ'ଣ ହେଇଥିଲା।
ମାନେ ଘରକୁ ଆସେ 2ଟା 3ଟା ବେଳେ?
ସୋମବାର ଦିନ।
ମାନେ କାଲି ଆସିବେନି କବେ?
ଆଉ କାଲି କେମିତି ପାଣି ଢାଳିବୁ? କାଲି ପରା ରବିବାରେ, ତୁ କଣ ଜାଣିପାରୁନୁ?
କାଲି
ତୋର କ'ଣ ବାବା କଥା ବହୁତ ମନେ ପଡୁଛି?
ରବିବାର।
ହଁ ଯେ, ତୋର କ'ଣ ବାବାଙ୍କ, ମୁଁ କ'ଣ ପଚାରୁଛି?
ବାବାଙ୍କ କଥା ବହୁତ ମନେ ପଡ଼ୁଛି। ହଁ, ବାବାଙ୍କ କଥା ବହୁତ ମନେ ପଡ଼ୁଛି ତାର। ପିଲାଟେ ହେଉଛି ତ ଦିନକୁ ଦିନ ବାବାଙ୍କୁ ଛାଡ଼ିକି ରହିପାରୁନି। ଆଜି ପୁଣି ବୋଲବମ୍ ଯିବାକୁ ପୁଣି ଏତେ ଜୋର, ମାନେ ପୁରା ଖରା ହେଇଛି, ମାନେ ଖରା ହେଉଛି ପୁରା, ସାଙ୍ଗେ ସାଙ୍ଗେ ମେଘୁଆ ମେଘୁଆ ହେଇଯାଉଛି, ପୁରା ସାଙ୍ଗେ ସାଙ୍ଗେ ଖରା ଖରା ହେଇଯାଉଛି। ଯାଉଛି ଖାଇଦେବି ଝୁଡ଼ଙ୍ଗ ତରକାରୀ ଭାତ।
ଏଇ ଯୋଉ ମେଘ ଆଇଲା କେଡ଼େ ଜୋରେ।
ହଁ, ମେଘ ଆଇଲା ଯେ ମୋ ଝିଅର ଲୁଗାପଟା ଶୁଖୁଥିଲା ଯେ ମୁଁ ସବୁ କହିଲି ତାକୁ ଟେକି ଆଣି ଦୁଆରେ ଶୁଖୁଥିଲା। ମୁଁ କହିଲି ଯେ ଆଣେ, ସବୁ ଏଇଠି ଗଦା ହେଇଛି। କହିଲି ଯଦି ବର୍ଷା ହେବ ଟିକେ ନା ଗଲା।